ହାଏ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ଫ୍ରେଣ୍ଡ, ଆମେ ଏବେ ବାହାରିଲୁ, ଚିକେନ୍ ଆଣିବାକୁ ଯିବୁ। ଦେଖନ୍ତୁ, ମୋ ଝିଅ ହାଏ କହିଦିଅ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଫ୍ରେଣ୍ଡ, ଚାଲନ୍ତୁ, ଏବେ ଆମେ ଚିକେନ୍ ଆଣିବାକୁ ଯିବୁ। ବାବା ତାର ସକାଳୁ ଗାଧୋଇ ପାଧୋଇ ପୂଜା ସାରିକି ଅଫିସ୍ ଯାଇସାରିଛନ୍ତି। ଆଉ ଆମେ ମା ଝିଅ ଅଛୁ। ଝିଅର ଆଜି ଛୁଟି ଅଛି, ଘରେ ସେ ଅଛି। ତ ଆମେ ଯାଉଛୁ ଏବେ ଚିକେନ୍ ନେଇକି ଆସିବୁ। ଚିକେନ୍ ନେଇକି ଆସିକି ଆପଣମାନଙ୍କ ସହିତ କଥା ହେଉଛୁ। ଖରା ସରିଲା। ତ ଫ୍ରେଣ୍ଡ, ନେଇକି ଆସିଲି ଚିକେନ୍ ଆଉ କଖାରୁ ଫୁଲ। ଆଉ ମୋ ଝିଅ ମାନେ କବାଟ ଖୋଲୁଛନ୍ତି ଦେଇଛି, ଶିଖ, କେତେବେଳେ ଦରକାର ପଡ଼ିବ, ଶିଖିଲେ ତ ଖୋଲିବ ନା। ଏମିତି ଧର, ଏମିତି ଧର, ପୁରେଇ ଦେଲ, ଛାଡ଼ିଦିଅ। ତାପରେ ମୋଡ଼, ଭିତରକୁ ପୁରେଇ ଦବ ପୁରା ପୁରା ଭିତର। ନାଇଁ, ସେମିତି ନାଇଁ, ପୁରା ଭିତରକୁ ଚାବି ବସିବ ସେଇଟା। ହଁ, ଏମିତି ପୁରେଇ ଦେବ, ତାପରେ ମୋଡ଼। ଖୋଲିଲା, ଦେଖିଲ, ଖୋଲିଲା। ଆଉ ଥରେ କର। ମୋ ଝିଅ ଚାବି ଖୋଲା ଶିଖୁଛନ୍ତି। ହଁ, ପୁରା ଭିତରକୁ ଚାବି, ପୁରା ପୁରା ଭିତରକୁ, ପୁରା ସିଧା ପୁରା। ଏଟାକୁ କାଢ଼ିଦିଅ, କାଢ଼। ଏମିତି ସିଧା ପୁରା ଭିତରକୁ। ଇଏ ଯେମିତି, ଇଏ ପୁରା ଭିତରକୁ ଯିବ। ଠିକ୍ ଅଛି? ହଁ, ପୁରା ଭିତରକୁ, ପୁରା ଆହୁରି ଦାବି ଦିଅ। ସିଧା ସିଧା କରିକି ଦାବ, ସିଧା। ନାଇଁ, ହେଇବା ଏ ବାହାରେ ରହିଯାଇଛି, କେମିତି ଖୋଲିବ? ଇଏ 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 ଅନାଅ, ମୋତେ ଅନାଅ। ଏଇ ଯାକେ ପୁରା ଭିତରେ ପଶିବ। ହେଲା, ଧର, ଏଇଠୁ ଧର ଚାବି, ଏଇଠୁ ଧର। ହଁ, ପୁରା ଭିତରକୁ। ଏଇ ହାତ ଟିକେ ଟେକିଦିଅ। ପଶିଗଲା? ଏଇ ପଶିଗଲା। ଏବେ ଖୋଲ। ଏଇ ଚାବି ମୋଡ଼ ର, ଦେଖ। ହଁ, ପଶିଲା। ଏବେ ଚାବି ମୋଡ଼, ମୋଡ଼। ଗୁଡ୍, ଭେରି ଗୁଡ୍। ଅନେଇଲ, ଦେଖନ୍ତୁ, ମୋ ଝିଅ ଚାବି ଶିଖିଗଲା। ଟିକେ ହେଲେ ଶିଖିଯିବ। ଚାଲ, ଖୋଲ ଏବେ ତାର ତାଲା ଖୋଲ, ଦିଅ। ବାହାର କର, ବାହାର କର। କେମିତି ବାହାରିବ? ହଁ, ଗୁଡ୍। ଚାଲ, କବାଟ ଖୋଲ, କବାଟ ଖୋଲ। ୟେସ୍, ଘରେ ପହଞ୍ଚିଗଲୁ। ଏବେ ରୋଷେଇବାସ ଷ୍ଟାର୍ଟ ହେବ। ତ ମୁଁ ତାକୁ ସବୁ ଜିନିଷ ଶିଖାଏ, କାରଣ ଲାଇଫ୍ରେ କେତେବେଳେ କ'ଣ ଦରକାର ପଡ଼ିବ ସେଇଟା ତ ଆମେ ଜାଣିନେ ନା। ତ ସିଏ ଶିଖିଥିଲେ କମ୍ ସେ କମ୍ ସେ କରିପାରିବ। ଆଉ ଲକ୍ ଖୋଲିବା ଶିଖେଇବା ମାନେ ଶିଖେଇବେନି ସମସ୍ତଙ୍କୁ, ତ ଛୁଆଙ୍କୁ ମାନେ ଅବଜର୍ଭ କରିବେ, ତାପରେ ଶିଖେଇବେ। କିଛି ଛୁଆ ଥାଆନ୍ତି, ଦୁଷ୍ଟାମିରେ ବି ଲକ୍ ପକେଇ ଦିଅନ୍ତି, ଯେଉଁଟାକି ବହୁତ ଘରେ ଯଦି କିଏ ନଥିବ ତ ଅସୁବିଧା। ତ ଉଠ ଉଠ। ତ ମୁଁ ଦେଖନ୍ତୁ, କାରଣ ସେ ମାନେ ଆମର ଘେଡ଼ାଟା ଦେବା ଜାଣିଛି, ଯେଉଁଥିପାଇଁ କି ମୁଁ ମୋର ସବୁ ଘରର ଲକ୍ରେ କେମିତି ପକେଇଛି। ମୁଁ କ'ଣ କରେ ନା, ଘରର ସବୁ କବାଟରେ ଏମିତି ସବୁ ହେୟାର୍ ବ୍ୟାଣ୍ଡ ଲଗେଇ ଦେଇଛି, ଯେମିତିକି ଆଣିଲ, ଆଣ, କବାଟ ଦେଲ। ଦେଖନ୍ତୁ, ତ ମୁଁ କ'ଣ କରେ, ଏମିତି କରେ। ଏମିତି କରିବା ଦ୍ୱାରା କ'ଣ ହୁଏ ନା, ମୁଁ ଯଦି ରୁମ୍ ଭିତରେ ଥିବି, ପ୍ରାୟ ଆମେ ଦୁଇ ଜଣ ରହୁ, ସିଏ ଏମିତି ମଜାକରେ ମଜାକରେ ବନ୍ଦ କଲେ ଆଉ ବନ୍ଦ ହୁଏନି। ସିଏ ଏମିତି ଥରେ କ'ଣ କଲା ନା, ବର୍ଷା ଦିନେ ମୁଁ ଭିତରେ ଅଛି, ସିଏ ଆସିକିରି କ'ଣ କଲେ, କବାଟଟା ଟାଣିଦେଲେ। ଆଉ ମୁଁ ପୁରା ମାନେ ଡରିଗଲି, କାରଣ ଘରେ କେହି ନାହାନ୍ତି, ବାହାର ସବୁ ଲକ୍ ହେଇଛି, କେହି ଆସି ବି ପାରିବେନି ଯଦି ସେ ମୋତେ ଭିତରେ ଦେଇଦିଏ। ଛୋଟ ଛୁଆ, ବହୁତ ଛୋଟ ହେଇଥିଲା ସେ, ଘରକୁ ଜଷ୍ଟ ନୂଆ ନୂଆ ଆମେ ଆସିଥିଲୁ। ତ ସେ କ'ଣ କଲା, ଏମିତି ଟାଣିଦେଲା। କାରଣ ମୋ ଝିଅର ମୁଁ ଦେଖିଛି ସବୁ ଜିନିଷ ଶିଖିବାର ବହୁତ ହି ଇଚ୍ଛା, ଯେଉଁଟାକି ଛୁଆମାନଙ୍କ ଭିତରେ ରହିଲେ ସେମାନେ ଶିଖିପାରିବେ। ବଡ଼ ହେଲେ କ'ଣ ହେବ ମୁଁ ଜାଣିନି, ବାସ୍ ଏବେ ମୁଁ ଦେଖିଛି ତାର ସବୁ ଜିନିଷକୁ ସେ ବହୁତ ଅବଜର୍ଭ କରେ ଯେ କ'ଣ କରୁଛ, କ'ଣ ନାହିଁ। ତ ସିଏ ଯେତେବେଳେ ଟାଣିଦେଲା, ମୁଁ ପୁରା ଡରି ଯାଇଥିଲି। ସେଇଠୁ ମୁଁ କ'ଣ କଲି ନା, ତାପରେ ଯାଇ ଦେଖିଲା ବେଳକୁ କବାଟ ଫୁଲି ଯାଇଛି, ଯେଉଁଥିରେ ପଡ଼ିକି ଘେରାଟା ଲାଗିନି। ତ ମୁଁ ଯାଇ ଭଗବାନଙ୍କୁ ଡାକିକିନା ତ ସେଥିରେ ରବର ଦେଇଦେଲି, ଯେଉଁଥିରେ କି ଏଇ ଦିନମାନଙ୍କରେ କବାଟ ଆରାମସେ ଟାଣି ହେଉଛି। ତ ସେ ଦେଇଦେବ ନା ଭିତରୁ ଏମିତି ମଜାକ ମଜାକରେ ହସି ଖେଳିକି। ଆଉ ମୋ କଥାଟା ଇଏ ଘର କ'ଣ ହେଉଛି ନା, ଏ ରୁମ୍ରୁ କଥାଟା ବାହାରକୁ ଶୁଭିବନି ତୁମେ ଯଦି କବାଟ ଦେଇଦେଲ।
ତ ଏଇ ଅସୁବିଧା, ତ ଏଥିଲାଗି ମୁଁ ସବୁ କବାଟରେ ଏମିତି ସବୁ ଲଗେଇ ଦେଇଛି ଯେ କି ସେ ଭିତରୁ କାହାକୁ ଲକ୍ କରିପାରିବନି। ତ ଏମିତି ବି ଆପଣମାନେ କରନ୍ତୁ ଯଦି ଛୁଆ ଦୁଷ୍ଟ ଅଛନ୍ତି। ଦୁଷ୍ଟାମି ତ ଛୁଆ କରିବେ, ସମସ୍ତେ ତ ମାନେ ଶାନ୍ତ ନଥାନ୍ତି ଛୋଟବେଳୁ। ତ ଏଇଭଳିଆ କରନ୍ତୁ ଯେଉଁମାନେ ସିଙ୍ଗିଲ୍ ଅଛନ୍ତି। ଯାହାର ଜଏଣ୍ଟ ଫ୍ୟାମିଲି ସେ ତ ଅଲଗା କଥା, ଜଣେ ଲକ୍ ହେଇଗଲେ ଆଉ ଜଣେ ହୁଏତ ଖୋଜିକିରି କି ଡାକିଲେ ଶୁଣିବ, କିନ୍ତୁ ଯେଉଁମାନେ ଏକୁଟିଆ ରହୁଛନ୍ତି ସେମାନଙ୍କ ପାଇଁ ତ ଅସୁବିଧା ଏଇସବୁ ସିଚୁଏସନ୍ ଗୁଡ଼ା। ତ ମୁଁ ତ ଏମିତି କରେ, ଆଉ ସେଥିଲାଗି ଆପଣମାନଙ୍କ ସହିତ ସେୟାର କଲି। ଆଉ ତାକୁ ଲକ୍ ଶିଖେଇଲି ଖୋଲିବା ଏଇଥିପାଇଁ କି ଯେ କାଳେ କେତେବେଳେ କ'ଣ ହୁଏ। ଆଉ ସେ ଫାର୍ଷ୍ଟ ଟାଇମ୍ ହିଁ ମୁଁ ଲକ୍ ଶିଖଉଥିଲି, ସେ ଶିଖିଗଲା। ଖାଲି ଜଷ୍ଟ ଚାବିଟା ଭିତରେ ପୁରେଇବା ଟିକେ ଏପଟ ସେପଟ ହେଉଛି, ନହେଲେ ହେଇଯାଉଛି। ତ ଆଜି ରୋଷେଇବାସ ଏଇଆ। ତ କ'ଣ ସବୁ ରୋଷେଇବାସ କରୁଛି? ଚିକେନ୍ ତ ଆଣିଲି, ଦେଖିଲେ, କଖାରୁ ଫୁଲ ତ ଆଣିଲି। ଆଉ ମୋ ଝିଅ ଖାଇସାରିଲାଣି, କାରଣ ସକାଳୁ ଉଠିକି ତାକୁ ମୁଁ ଆଗେ ଖାଇବାକୁ ଦିଏ, ତାପରେ ଯାଇକି ଯାହା। ତ ମୁଁ ତାକୁ ଖାଇବାକୁ ଦେଇଦେଇଛି। ସେ ତ ଚୁନା ଖାଏ, ଆପଣମାନଙ୍କ ସହିତ ସେୟାର କରିଛି। ଚୁନା ଖାଇଛି, ଟିକେ ଫ୍ରୁଟ୍ ଖାଇଛି, ଆଉ ସେଇଠି କାର୍ଟୁନ୍ ଦେଖୁଥିଲା। ତାପରେ ମୁଁ ଏବେ ଯାଉଛି, ଆଜି ଆମର ପଖାଳ ଅଛି, କାରଣ ମୁଁ ପ୍ରାୟ ଭାତ ଖାଉନି। କିନ୍ତୁ ଯେହେତୁ ମୋର ଟିକେ ମୁଣ୍ଡ ଫୁଣ୍ଡ ବିନ୍ଧିଲା, ମାନେ ବୁଲେଇଲା ଟାଇପ୍ର ହେଲା, ମୁଁ ଭାତ ପୁରା ଛାଡ଼ି ଦେଇଥିଲି। ତ ମୁଁ କେବଳ ଲଞ୍ଚରେ ମାନେ ମୁଠେ ଦୁଇ ମୁଠା, ମାନେ ହାତରେ ଯେତିକି ସେତିକି ଭାତ ଖାଉଛି। ତ ଏବେ ଯାଉଛି କ'ଣ ଟିକେ ଜଳଖିଆ ଖାଇଦେବି, ତାପରେ ଭାତ ରୋଷେଇ, ଭାତ ତ ହେବନି, ଆଉ ଯାହା ହେବ ମାନେ ତରକାରୀ ପତ୍ର, ତାହାକୁ ଆପଣମାନଙ୍କ ସହିତ ସେୟାର କରିବି। ସୋ ଫ୍ରେଣ୍ଡ, ଦେଖନ୍ତୁ ମୋ ସୁନା ଝିଅ କେମିତି ମୁଣ୍ଡ ସଫା କରୁଛନ୍ତି, କେମିତି ମୁଣ୍ଡ ସଫା କରୁଛନ୍ତି। ଆଉ ମୋ ଝିଅ ଆସିକିରି ଦେହ ଖରାପ ଯୋଗୁଁ ବହୁତ ଦିନ ହେବ ମୁଣ୍ଡ ସଫା କରିନଥିଲେ, ନାଇଁ ଘରେ ଆଜି ମୁଣ୍ଡ ସଫା କରୁଛନ୍ତି। ଆଉ ମୋ ଝିଅ ସବୁଠାରୁ ସୁନ୍ଦର ଦେଖେଇବ ମୋତେ ଏମିତି। ଆଉ ଏଇଟା, ହଁ, ତ ଟିକେ ଡର ଆଖିରେ ଇଏ ହବ, ନହେଲେ ଆଉ କିଛି ନାହିଁ। ଆଉ ଇଏ ଡର ବି ମୋ ବୋଉ ଲାଗି। ସିଏ ପୁରା ଛୋଟବେଳୁ ଆପଣମାନେ ଭିଡ଼ିଓ ଦେଖି ଆରାମସେ ଗାଧଉଥିଲା। ମୋ ବୋଉ ହିଁ ତାକୁ ଏମିତି ହେଇଯିବ, ସେମିତି ହେଇଯିବ, ଛୋଟ ଛୁଆ ଇଏ ସିଏ କରିକିନା, ମୁଁ ଟିକେ ମୋର ମଝିରେ ଦେହ ଖରାପ ହେଇଗଲା, ମୁଁ ତାକୁ ଇଏ କଲିନି, ସିଏ ତାକୁ ଏଇଭଳିଆ କରିଦେଇଛି। ନହେଲେ ମୋ ଝିଅ ବହୁତ ବାହାଦୁର ଆଉ ବହୁତ ଭଲ, ନାଇଁ ନା? ଆଉ ସେ ସବୁ ଦେଖେଇବ, ଏମିତି ଶୋଇପଡ଼ିବ ମାମୁଁ କୋଳରେ। ଆଉ ଟେକିଲ ଟିକେ ମୁଣ୍ଡ ପଛରେ। ହଁ, ତ ଆପଣମାନଙ୍କୁ କେମିତି ଲାଗୁଛି ମୋ ଝିଅର ମୁଣ୍ଡ ସଫା? କିଟ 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 ଗିଡ଼ ଗିଡ଼, କେମିତି ଲାଗୁଛି? ଭଲ। ସୁନାଟା। ଦେଖନ୍ତୁ, ଏ ଦେଖିପାରୁଛନ୍ତି, ଏଇଟା ସବୁ ମଳି ଛୁଆଙ୍କର ବସି ଯାଇଥାଏ, ଆଉ ଯେଉଁଗୁଡ଼ାକି ବେଶୀ ହେଇଗଲେ ସେ କ'ଣ ହୁଏ ନା ଚୁଟି ଝଡ଼ାଏ। ସୋ ଫ୍ରେଣ୍ଡ, ମୋ ଝିଅର ମୁଣ୍ଡ ସଫା ହେଇଯାଇଛି। ଆଉ ଦେଖନ୍ତୁ କ'ଣ କରିବେ, ଛୁଆ ଯେତେବେଳେ ମୁଣ୍ଡ ସଫା କରିସାରିବେ ତ ଏମିତି ପୋଛିଦେବେ, କାହିଁକିନା ହଁ ଆଖିରେ ଟିକେ ପଶିଗଲା ତ ସେଇଆ କହୁଛନ୍ତି। କ'ଣ ହେଲା? ଓ ସରି ସରି, ପ୍ଲିଜ୍ କ୍ଷମା କରିଦିଅ। ତ ଏମିତି ତାଙ୍କୁ ଗୋଟେ ଟାୱଲ୍ ନେଇଯିବେ ଆଉ ତାଙ୍କ ମୁଣ୍ଡ ଭଲସେ ପୋଛିବେ, କାହିଁକିନା ଏମିତି ଛାଡ଼ିକିନା କରିବେନି, ତାଙ୍କୁ କାଟିବ କାଟିବ ମାନେ ମୁଣ୍ଡଟା ହଲିବ ନା। ତ ଏମିତି ଧରିବେ ଆଉ ଏଇଭଳି କରିବେ ହେଲା। ତାପରେ କ'ଣ କରିବେ? ଧନ ପାନିଆ, ଓ ପାନିଆ ଏଠି ଅଛି। ତାପରେ କ'ଣ ଦେଖନ୍ତୁ, ଏମିତି ବଡ଼ ଗଲା ପାନିଆର ବଡ଼ ସାଇଡ଼୍ ନେବେ, ଦାନ୍ତ ଆଉ ମୁଣ୍ଡ ଏମିତି କୁଣ୍ଡେଇବେ, ଖାଲି କୁଣ୍ଡେଇବେ ଆଉ ହାଲକେଇକିରି ଟେକି ଟେକି କୁଣ୍ଡେଇବେ, ଜମା ମାଡ଼ିକି କୁଣ୍ଡେଇବେନି, କାରଣ ତାଙ୍କର ଯେଉଁ ସ୍କେଲ୍ଟା ବହୁତ ସଫ୍ଟ ଥାଏ। ହଁ, ଏମିତି କୁଣ୍ଡେଇ ଦେଲେ, ପୁଣି ଏମିତି କୁଣ୍ଡେଇବେ, ମାନେ ଗୋଟେ ସାଇଡ଼୍ ପୁଣି ଓଲଟା ସାଇଡ଼୍, ଗୋଟେ ସାଇଡ଼୍। ଏମିତି ହେଲେ କ'ଣ ହେବ ନା ଜଲ୍ଦି ଶୁଖିଯିବ। ଆଉ ମନେ ରଖିଥାନ୍ତୁ, ଛୁଆଙ୍କର ଜମା ବି ଡ୍ରାୟର୍ ୟୁଜ୍ କରିବେନି, କାହିଁକିନା ଡ୍ରାୟର୍ ୟୁଜ୍ କଲେ ହିଁ ତାଙ୍କ ଚୁଟି ବେଶୀ ଝଡ଼ିବ। ଆଉ ଏମିତି ଦେଖିବା, ଓଲଟା ପୋଲଟା କରି ଯେତେ ଗୋଟେ ଏମିତି କରିବେ, ପୁଣି ଏମିତି କରିବେ। ଏଇଭଳିଆ କଲେ କ'ଣ ହେବ, ଯାହା ପାଣି ଥିବ ସେ ସବୁ ପଳେଇବ ଆଉ ଜଲ୍ଦି ଶୁଖିଯିବ ମୁଣ୍ଡ। ମୁଁ ତ ମୋ ଝିଅର ଏମିତି କରେ। ମୋ ପାଖରେ ଡ୍ରାୟର୍ ଅଛି, ଆପଣମାନେ ଜାଣିଛନ୍ତି, କିନ୍ତୁ ମୁଁ କେବେ ୟୁଜ୍ କରେନି ଆ ମୁଣ୍ଡରେ, କାରଣ ଛୋଟ ଛୁଆ ନା, ତ ଚୁଟି ବହୁତ ଜଲ୍ଦି ଝଡ଼ିଯିବ। ଆଉ ଚେଷ୍ଟା କରିବେ ଛୋଟ ଛୁଆଙ୍କ ମୁଣ୍ଡ ଯେତେବେଳେ ସଫା କରିବେ, ଥଣ୍ଡା ପାଣି କରନ୍ତୁ। ଥଣ୍ଡା ପାଣି ଯଦି ଥଣ୍ଡା ଧରୁଛି, ଟିକେ ଖରାରେ ରଖିଦେବେ, ତାପରେ ମୁଣ୍ଡ ସଫା କରିବେ। ଆଉ ଯାଅ, ଗୁଡ୍ ଗାର୍ଲ। ନିଜେ ସବୁ ଜିନିଷ ଶିଖିବାକୁ ଚେଷ୍ଟା କରେ ଆଉ ସେ କରେ ମଧ୍ୟ। ତା'ର ଶିଖିବାର ଇଚ୍ଛା ବି ଅଛି। ସେ ଏତେ ଛୋଟ, ତାକୁ 3.5 ବର୍ଷ, କିନ୍ତୁ ସେ କରିବାକୁ ଭଲ ପାଏ, ଯେଉଁଥିପାଇଁ କି ସେ ଶିଖିପାରେ। ତ ମୁଁ ଯେମିତି ଆମେ ଛୋଟବେଳୁ ସେମିତି ମୋ ପରିବେଶ ବଢ଼ି ଆସିଲି ନା, ହର କାମରେ ମୋ ବାପା ଯିବ ସାଙ୍ଗରେ, ଭାଇ ଯିବ, ନହେଲେ ବୋଉ ଯିବ, ନହେଲେ ଭଉଣୀମାନେ ଯିବେ। ତ ଏମିତି ହେଇ ଭଉଣୀମାନଙ୍କ ସାଙ୍ଗରେ ଯିବ, ଏକୁଟିଆ ଯିବନି। ଏ ଗୋଟେ ଆମ ଆଗରେ, ମୋ ଆଗରେ ଗୋଟେ ଏମିତି ଗୋଟେ ବାଡ଼ ଭଳିଆ ଥିଲା। କିନ୍ତୁ ଯେତେବେଳେ ମୁଁ ଏକୁଟିଆ ଏଠିକି ବାହା ହେଇକି ଆସିଲି, ଏକୁଟିଆ ରହିଲି, ସବୁ କାମ କରିବାକୁ ପଡ଼ିବ, ବାହାରକୁ ଯିବାକୁ ପଡ଼ିବ, ତ ଆଙ୍କର ତ ଟାଇମ୍ ହୁଏନି, ଆଉ ତ କେହି ନାହାନ୍ତି, କ'ଣ କରିବୁ? ତ ମୋତେ ବହୁତ କଷ୍ଟ ହେଇଥିଲା ସେଇ ଟାଇମ୍ରେ, ବହୁତ କଷ୍ଟ ହେଇଥିଲା। କିନ୍ତୁ ମୁଁ ଧୀରେ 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 ଯାହା ହଉ, ଆଜି ମୁଁ ଏକୁଟିଆ ସବୁ କାମ କରିପାରେ। ଇଏ ନଥିଲେ, କାରଣ ଇଏ ଯେତେବେଳେ ବି ଡ୍ୟୁଟି ଯାଆନ୍ତି, ଇଏ କରନ୍ତି, କିଛି ଦରକାର ପଡ଼ିଲେ ମୁଁ ଯାଇପାରେ, କେଉଁଠି କିଛି ଆଣିପାରେ, ସବୁ କାମ ମୁଁ କରିପାରେ। ମାନେ ଏମିତିକି ଘରର A to Z କାମ, ବାହାର କାମ ବି, ଘର କାମ ବି ମୁଁ କରିପାରେ। ତ ତା ସହିତ ମୋ ଝିଅର କାମ, ଝିଅର ସ୍କୁଲ ନେବା, ସ୍କୁଲରୁ ଆଣିବା, ତା'ର ଆଣିବା, ସବୁ କରିପାରେ। ତ ଏମିତି କରିପାରେ। ତା ମୁଁ କରିପାରିଲି ମାନେ ମୋ ଝିଅ କରିପାରିବ, ସେମିତି କିଛି ମାନେ ନାହିଁ। ସେ ଲାଗି ଏବେଠୁ ସେ ଶିଖିଲେ, ଏବେଠୁ ସେ ଜାଣିଲେ ସବୁ କରିପାରିବ। ତ ଏଇ ହିସାବରେ ମୁଁ ତାକୁ ଶିଖାଏ ଆଉ ମୁଁ ତାକୁ। ସୋ ସାଙ୍ଗମାନେ, ଗାଧୁଆ ପାଧୁଆ ତ ମୋର ସରିଗଲାଣି, ରୋଷେଇ ବି ତା ସାଙ୍ଗରେ ମୋର ଅଧା ହେଇଗଲାଣି। ଆଉ କ'ଣ କର, ରୋଷେଇ ଅଧା ମାନେ ପ୍ରାୟ ହେଇଗଲାଣି। ସବୁ କ'ଣ ହେଇଗଲାଣି ମୁଁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ଅଙ୍ଗୁର ସାଇଡ଼୍ରେ ଥୁଆ ହେଇଛି ଆଉ ମୋ ଝିଅଙ୍କର ପାଠ ପଢ଼ା ଚାଲିଛି। ମୋ ଝିଅର ସବୁବେଳେ ଟିକେ ଖାଇବା ଦରକାର, ଏମିତି ସେ ଖାଉଥିବେ ଆଉ ପାଠ ପଢ଼ା ଚାଲିଥିବ। ଦେଖନ୍ତୁ ଷ୍ଟାଇଲ୍ କେମିତି। ଆଉ ଏଠି ଦେଖନ୍ତୁ, ମୋର ଚିକେନ୍ କଷା ଅଧା ଅଧି ହେଇଗଲାଣି। ଏଠି ମୋର ଭଜା ବସିଛି। ମୁଁ ଆଉ କଖାରୁ ଫୁଲ ପିଠଉ କଲିନି, ଆଜି ଭଜା କରିଦେଇଛି। ଆଉ ବାଇଗଣ ଗୋଟେ, କଲରା, ଆଳୁ ଗୋଟେ, ଆଉ ପୋଇ ଟିକେ, ସବୁ ପଡ଼ିକି ଆଜି ଭଜା ହେଇଛି, ପଖାଳ ସାଙ୍ଗେ ଖିଆ ହେବ। ତ ଇଏ ଗୋଟେ ନୂଆ ଷ୍ଟାଇଲ୍ ଭଜା ମୋର। ସୋ ଫ୍ରେଣ୍ଡ, ରୋଷେଇ ସରୁ, ପଣ୍ଡା ବାବୁ ଆସି ସାରନ୍ତୁ, ଆଉ ଦେଖୁଛି କେମିତିଆ ପଖାଳଟି ଆଜି ହେଉଛି, ଆଉ କ'ଣ ତା ସାଙ୍ଗରେ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ପଖାଳରେ କ'ଣ ସବୁ ଖାଇବୁ ରେଡ଼ି ହେଇଗଲା। ଇଏ ମୋର ହେଲା ପଖାଳ, ଆଉ ଏଠି ହେଉଛି ତେନ୍ତୁଳି ପାଗ, ଆଉ ଶୁଖୁଆ ଭଜା, ଚିକେନ୍ କଷା, ଆଉ ତାଙ୍କର ଦହି ପଖାଳ। ସେ ସେଥିରେ ପାଣି କେତେ କ'ଣ ଦେବେ। ଫ୍ରେଣ୍ଡ, ଏମିତି ପଖାଳ ଆଜି ରେଡ଼ି ହେଇଗଲା ଆଉ ମୁଁ ବାଢ଼ି ସାରିଲିଣି। ସିଏ ପାଖାପାଖି ହେଇଗଲେଣି, ପହଞ୍ଚି ନାହାନ୍ତି। ଆଉ ମୋତେ ବହୁତ ଭୋକ ହେଲାଣି, ତାଙ୍କୁ ବି ବହୁତ ଭୋକ। ସେ କହିଲେ, ତୁ ବାଢ଼ିକି ରହ, ମୁଁ ଯାଇକିନା ପହଞ୍ଚିବି ତ ଖାଇବି, ଏତେ ଭୋକ। ସକାଳୁ ଯାଇଛନ୍ତି। ତ ଝିଅ ମୋର ଶୋଇପଡ଼ିଲା, ମୁଁ ତାକୁ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି କି ଏ ପର୍ଯ୍ୟନ୍ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ମୋର ନିହାତି ଦରକାର। ଆପଣମାନଙ୍କ ଭଲ ପାଇବା, ଆଶୀର୍ବାଦ ପାଇଲେ ହିଁ ମୁଁ ଆଗକୁ ବଢ଼ିବି ଆଉ ଏମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ନେଇ ଆସିବି। ସୋ ଫ୍ରେଣ୍ଡ, ଏ ତ ଦେଖିଲେ, ତାଙ୍କୁ ଅପେକ୍ଷା କରିଛି ଆଉ ସେ ଆସିଲେ ହିଁ ଆମେ ଖାଇବୁ। ତ ଏଇଠି ଏ ଭିଡ଼ିଓଟି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନେକ୍ସଟ ଭିଡ଼ିଓରେ ନୂଆ କିଛି ନେଇ ଆଉ ନୂଆ କିଛି କରିବାର ଆଶା ନେଇ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଆସିଗଲା ଫୋନ୍, ଖୋଲୁଛି ଖୋଲୁଛି। ନାହିଁ ତ ମୋ ଝିଅ ଶୋଇପଡ଼ିଛି। ଆସ, ଭୋକ ଭୋକ ଭୋକ।